ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟରେ ଏକ ସ୍ନାତକତୋର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୈଷୟିକ ଶିକ୍ଷା ଓ ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏଠାରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ନାତକୋତ୍ତର ସାର୍ଟିଫିକେଟ୍ ପ୍ରଦାନ କରିବା ସହ ସେ କହିଛନ୍ତି କି ଏଠାରେ ସ୍ନାତକୋତ୍ତର କରୁଥିବା ପିଲାମାନେ ବର୍ତ୍ତମାନ ପାଖାପାଖି ସମସ୍ତେ କାର୍ଯ୍ୟରତ। ଆଜିକାଲି ଯେଉଁଭଳି ଫିଲ୍ମରେ ଏଆଇ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଉଛି, ସେଥିରେ କିଭଳି ଓଡ଼ିଆ ଯୁବକମାନେ ଦକ୍ଷ ହେବେ, ସେଥିପାଇଁ ଏଠାରେ ବ୍ୟବସ୍ଥା କରାଯିବ।
ଯିଏ ଏଇଠାରେ ଲଞ୍ଚ ହେବା ସହିତ already YouTube, Insta and Facebook ଫିଲ୍ମର ସମସ୍ତ ହ୍ୟାଣ୍ଡେଲରେ ରିଲିଜ ହେଇସାରିଛି ଟ୍ରେଲରଟି ଏବଂ ଅନୁରୋଧ କରିବି ଆପଣମାନେ ବହୁ ସଂଖ୍ୟାରେ ଦେଖନ୍ତୁ ଏବଂ ନିଜର ଅନୁଭୂତି ସେୟାର କରନ୍ତୁ।
ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟରେ ଆଜି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଗ୍ରାଜୁଏଟ୍ ଡିଗ୍ରୀ ପ୍ରଦାନ କରାଗଲା। ଗ୍ରାଜୁଏଟ୍ ଡେ ସେରିମନି ଆଜି ଆୟୋଜନ କରାଯାଇଥିଲା। ଯେଉଁ ସବୁ ଗ୍ରାଜୁଏଟ୍ମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବି ଏବଂ ସବୁଠାରୁ ବଡ଼ କଥା ହେଉଛି, ସମସ୍ତ graduate ମାନେ employment ପାଇସାରିଛନ୍ତି, ସେ ମଧ୍ୟରୁ ଜଣେ ବି ମଧ୍ୟ ଏକ ଷ୍ଟାର୍ଟଅପ୍ କ୍ଷେତ୍ରରେ ମଧ୍ୟ ଆଗକୁ ବଢୁଛନ୍ତି।
Thank you. I request everyone to please kindly come and join us downstairs. We'll continue the program.
ତ ନିଶ୍ଚିତ ଭାବରେ ଏ ଇନଷ୍ଟିଚ୍ୟୁଟ୍ ପାଇଁ ଇଏ ଏକ ସୌଭାଗ୍ୟର କଥା। ଏବଂ ତା ସହିତ ଆଜିକା ଯୁଗରେ ଯେଉଁଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, XR ଇଏ ସବୁ ପ୍ରୟୋଗ ହେଉଛି ଚଳଚ୍ଚିତ୍ର ନିର୍ମାଣରେ, ତାକୁ ଲକ୍ଷ୍ୟ କରି ଆଗକୁ ଯେଉଁ ସମ୍ଭାବନା ଅଛି, ସୁଯୋଗ ଅଛି, କିଭଳି ଭାବରେ ଆମର ଓଡ଼ିଆ ଯୁବକ ସେ ସମ୍ଭାବନାକୁ ନେଇ ଆଗକୁ ବଢ଼ିବେ, ତା ପାଇଁ ଏଠି ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା କରି ତାଙ୍କୁ ଆହୁରି ଦକ୍ଷ ସଶକ୍ତ କରାଯିବ। ଏବଂ ଚଳଚ୍ଚିତ୍ର ଶିଳ୍ପ ଏବଂ ଏ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ସବୁବେଳେ ଚଳଚ୍ଚିତ୍ର ଶିଳ୍ପ ମଧ୍ୟରେ ଏକ ବ୍ରିଜ୍ ଭାବରେ କାମ କରେ।
ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସମସ୍ତେ ଯୋଉଠି ବସିଛନ୍ତି ସେଠି ବିରାଜମାନ ହେଇଯାଆନ୍ତୁ, କାହିଁକିନା ଆମ ପାଖରେ ବହୁତ ହି ସୁନ୍ଦର ଓଡ଼ିଶୀ ଡାନ୍ସ ପରଫର୍ମାନ୍ସ ରହିଛି ଆପଣମାନଙ୍କ ମନୋରଞ୍ଜନ ପାଇଁ ଆପଣମାନଙ୍କୁ।
କିଭଳି ଭାବରେ ତାକୁ ଆଗକୁ ପ୍ରୋତ୍ସାହିତ କରିବା ସହିତ ବିଭିନ୍ନ କ୍ଷେତ୍ରରେ ସେମାନେ ପ୍ରତିଭାଦିତ କରିପାରିବେ। ଏବଂ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଆଜିର ସମାଜ ଯାହା ଆବଶ୍ୟକତା କରୁଛି, ତାକୁ ଆହୁରି ପ୍ରଗତିଶୀଳ ଗତିରେ ଆମେ ଆଗକୁ ବଢୁଛେ, ସକାରାତ୍ମକ ଭାବରେ ତାକୁ ପ୍ରସ୍ତୁତ କରିବା ପାଇଁ ଆମେ ଆଗାମୀ ଦିନରେ ଆମ ବିଭାଗ ତରଫରୁ ତାକୁ ପୁରା ଯୋଜନା ପ୍ରସ୍ତୁତ କରାଯାଉଛି, ତାକୁ ଆଗକୁ ନେବା।
ମଞ୍ଚକୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି our artist Pratichi Mohanty and Chinmay Das, who are the third semester students of this college. ସେମାନେ ଦୁଇ ଜଣ ଆପଣ ସମସ୍ତଙ୍କ ସମ୍ମୁଖରେ ଗଣେଶ ବନ୍ଦନା ଓଡ଼ିଶୀ।
ଏହାସହ ସ୍ଥାନୀୟ ଅଞ୍ଚଳ ତଥା ଚୌଦ୍ୱାର କଟକ ବିଧାୟକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କେଉଁଭଳି ଭାବରେ ଏହାର ଅଧିକ ବିକାଶ ହୋଇପାରିବ, ସେଥିପାଇଁ ସେ ମାନ୍ୟବର ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଏବଂ ସରକାରଙ୍କ ପାଖେ ଏହାକୁ ପହଞ୍ଚାଇବେ।
BPFTIOର ଫର୍ଷ୍ଟ ଗ୍ରାଜୁଏସନ୍ ଡେ ଥିଲା। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍, ବିପିୟୁଟିର ଭାଇସ୍ ଚାନ୍ସେଲର, ସମସ୍ତ ରେସ୍ପେକ୍ଟେଡ୍ ଫ୍ୟାକଲ୍ଟିଜ୍ ମାନେ ଯୋଗ ଦେଇଥିଲେ, ପ୍ରାଉଡ୍ ପେରେଣ୍ଟସ୍ ମାନେ ବି ଯୋଗ ଦେଇଥିଲେ। ତ ଆଜି ଗୋଟେ ବହୁତ ବଡ଼ ଗର୍ବର ଦିନ ଇନଷ୍ଟିଚ୍ୟୁଟ୍ର ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଯେଉଁମାନେ ଗ୍ରାଜୁଏଟ୍ ହେଇଛନ୍ତି। ତଥା ଆମର ଯେହେତୁ BPFTIO Choudwar Cuttack କନଷ୍ଟିଟ୍ୟୁଏନ୍ସିରେ ଅବସ୍ଥିତ, କେମିତି ଆମେ BPFTIOର ଏକ୍ସପାନ୍ସନ୍ କରିପାରିବା, ସେ ଦିଗରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ଆମେ କରିଛୁ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଆମକୁ ଏନସିଓର କରିଛନ୍ତି କି ଆମେ BPFTIOକୁ ଗୋଟେ ନୂଆ ରୂପରେଖ ଦେବା, ଯେଉଁଥିରେ କି ଆହୁରି ସମ୍ଭାବନା ସୃଷ୍ଟି ହେଇପାରିବ। ଏବଂ ଏଇ BPFTIO ଜରିଆରେ ଯେଉଁମାନେ ଗ୍ରାଜୁଏଟ୍ ହେଇଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ ସମସ୍ତଙ୍କ ପାଖରେ ପ୍ଲେସମେଣ୍ଟ ଅଛି। ତା ସହିତ ଗୋଟିଏ ପିଲା ନିଜେ ଷ୍ଟାର୍ଟଅପ୍ ମଧ୍ୟ ଫର୍ମ କରିସାରିଛନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। Thank you.
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।